ମୁଁ କାହାକୁ ଜଣେ କହିଲି, ମେହନତ କର, ସଫଳତା ମିଳିବ। ସେ କହିଲା, ମେହନତ ଗଧ କରିଥାଏ, ସାରା ଜିନ୍ଦଗି କରିଥାଏ, ତାକୁ ତ କେବେ ସଫଳତା ମିଳିନଥାଏ। ମୁଁ କହିଲି, ମେହନତ ସାଙ୍ଗରେ ନିଜର ଦିମାଗର ମଧ୍ୟ ୟୁଜ୍ କର। ସେ କହିଲା, ଯେତେ ଦିମାଗ ଲଗେଇଲେ ବି କିସ୍ମତରେ ଯାହା ଲେଖା ଥିବ ସେଇଆ ହିଁ ମିଳିବ। ମୁଁ କହିଲି, କମ୍ ସେ କମ୍ ନିଜ ଆଡ଼ୁ ତ କୋସିସ କରିପାରିବ। ସେ କହିଲା, ସମୟଠୁ ଆଗେ ଏବଂ କିସ୍ମତଠୁ ଅଧିକା କାହାକୁ କିଛି ବି ମିଳେନି। ଆଉ ଯଦି କିସ୍ମତରେ ଲେଖା ହୋଇଥାଏ, ତେବେ କିଛି ନ କରିକି ବି ଲୋକମାନେ କରୋଡ଼ପତି ବନିଯାଆନ୍ତି, କାହିଁକି ନା ତାଙ୍କ କିସ୍ମତରେ ଲେଖା ହୋଇଥାଏ। ମୁଁ କହିଲି, ତୁମ କିସ୍ମତ ଉପରେ ତେବେ ଏତେ ଭରସା ଅଛି, ତାହେଲେ ତୁମ ପକେଟରେ ଯେତିକି ପଇସା ଅଛି ସେସବୁ ମୋତେ ଦେଇଦିଅ। ଯଦି ସେଇଟା ତୁମ କିସ୍ମତର ପଇସା ଅଟେ, ତେବେ କେଉଁଠି ନା କେଉଁଠୁ ତୁମ ପାଖକୁ ଆସି ହିଁ ଯିବ। ଗୋଟେ ସପ୍ତାହର ସମୟ ନେଇଯାଅ। ଯଦି କିସ୍ମତର କାରଣରୁ ସେ ପଇସା ୱାପସ ଆସିଗଲା, ତେବେ ଗୋଟିଏ ସପ୍ତାହ ପରେ ତୁମକୁ ତୁମର ପଇସା ଫେରସ୍ତ କରିଦେବି। ମାନେ ଗୋଟିଏ ସପ୍ତାହରେ ତୁମ ପଇସା କେତେ ଡବଲ ହୋଇଯିବ। ହେଲେ ତୁମକୁ ପ୍ରୁଭ୍ କରିବାକୁ ପଡ଼ିବ କି ତୁମେ ମେହନତ ନ କରିକି ବି କିସ୍ମତ ପାଇଁ ତୁମକୁ ମିଳିଛି ପଇସା। ସେହି ଲୋକ ସୋଚରେ ପଡ଼ିଗଲା। ମୁଁ କହିଲି, କ'ଣ ଭାବୁଛ? ତୁମକୁ ତ ତୁମ କିସ୍ମତ ଉପରେ ପୁରା ଭରସା ଅଛି। ବାହାର କର ତୁମ ପକେଟରୁ ସବୁ ପଇସା ଏବଂ ଚାଲିଯାଅ। ଦୋସ୍ତ, ଏହି ଷ୍ଟୋରି ଏଥିପାଇଁ ଆପଣଙ୍କୁ ଶୁଣେଇଲି କି ଦୁନିଆରେ କିଛି ଲୋକ ଏମିତି ଥାନ୍ତି, ଜିନ୍ଦଗିରେ କିଛି ବି କରିବାକୁ ଚାହାନ୍ତିନି ଆଉ କିଛି ନ କରିବା ପାଇଁ ଏମିତି ଏମିତି ବାହାନା ଖୋଜିକି ରଖନ୍ତି। ତାଙ୍କ ପାଖରେ କିସ୍ମତ, ଭଗବାନ, ନିୟତିର ଏତେ ଜ୍ଞାନ ଥାଏ କି ଆପଣ ମଧ୍ୟ ଲାଜ କରିବେ। ତାଙ୍କ ଭିତରେ ଆଲସ ଏବଂ ବାହାନାବାଜିର ଏତେ ବଡ଼ ସମୁଦ୍ର ଥାଏ, ଯେଉଁଟା ସେମାନେ ଆପଣଙ୍କୁ ମଧ୍ୟ ଡୁବେଇ ଦେବେ। ଆଉ ଏହି ବାହାନାବାଜିକୁ କୁହାଯାଏ ମାଇଣ୍ଡସ୍କେପ୍। ଏହି ଦୁନିଆରେ ଯେଉଁଠି ସଫଳତାର ସର୍ଟକଟ୍ ଖୋଜିଥାନ୍ତି, ସେଠି ଏହି ଲୋକ ଅସଫଳତାର ସର୍ଟକଟ୍ ଖୋଜିଥାନ୍ତି। କେହି ମଧ୍ୟ କାମ ନ କରିକି ବଞ୍ଚିବା ପାଇଁ ଚାହାନ୍ତି। ଏମିତି ଏମିତି ଟେକ୍ନିକ୍ ଥାଏ, ଯାହାକୁ ମାଇଣ୍ଡସ୍କେପ୍ କୁହାଯାଏ। ଏମିତି ଲୋକଙ୍କଠୁ ଦୂରେଇକି ରହିବ, କାହିଁକି ନା ନିଜେ ତ କିଛି କରିବେନି ଏବଂ ତୁମକୁ ମଧ୍ୟ କାହାର ହେବାକୁ ଦେବେନି। ଏମାନେ ତୁମ ଦିମାଗକୁ ମଧ୍ୟ କୁଣା ଘର ଭାବିକି କଚରା କରିଦେବେ। ଦୋସ୍ତ, ଯଦି ଦୁନିଆରେ କିସ୍ମତର ଭରସାରେ ଚାଲୁଥାନ୍ତା, ତେବେ ସମସ୍ତେ ନିଜ ଘରେ ହିଁ ବସିଥାନ୍ତେ। କାହାକୁ କାମ ମଧ୍ୟ କରିବାର ଜରୁରତ ହିଁ ନଥାନ୍ତା। ଏତେ ବଡ଼ ବିଜନେସ୍ କେହି ଚଲାଉନଥାନ୍ତା। ଆଜି ମୁକେଶ ଅମ୍ବାନୀ ପାଖରେ କେତେ ସବୁ ପଇସା ସାମାନ ଅଛି। ଯଦି ସେ ମେହନତ କରିନଥାନ୍ତେ, ଦିମାଗ ଚଲେଇ ନଥାନ୍ତେ, ସିର୍ଫ କିସ୍ମତର ଭରସାରେ ବସି ରହିଥାନ୍ତେ, କ'ଣ ତାଙ୍କ ପାଖକୁ ଏତେ ପଇସା ଦୌଲତ ଆସିଥାନ୍ତା? ବିଲକୁଲ ବି ନୁହେଁ। ପ୍ରଶ୍ନ ହିଁ ଉଠୁନି। ଅନ୍ୟର ଅଗ୍ରଗତି ଦେଖିବା ପରେ ଏହା କୁହ, ତାହା ତ ଭାଗ୍ୟର ଖେଳ। ସେହି ବ୍ୟକ୍ତିର କଠିନ ପରିଶ୍ରମ ଦେଖି ଆପଣ ତାଠୁ କିଛି ଶିଖି ପାରିଥାନ୍ତେ, ହେଲେ ଆପଣ ତାର ମେହନତର ସବୁ କ୍ରେଡିଟ୍ କିସ୍ମତ ଉପରେ ଡାଲିଦେଲେ। ଏମିତିକି ସେହି ଜିନ୍ଦଗିରେ କିଛି ହିଁ କରିନାହିଁ, ବିସ୍ତରରେ ଶୋଇ ଶୋଇ ତାକୁ ସବୁ ଦୌଲତ ପଇସା ମିଳିଯାଇଛି। ଆପଣ ମଧ୍ୟ ତାଙ୍କଠୁ ଜଣେ, ଯିଏ ସିର୍ଫ କିସ୍ମତ ଉପରେ ବିଶ୍ୱାସ ରଖିଥାନ୍ତି, ତେବେ ଏବେ ହିଁ ଯାଆନ୍ତୁ ଏବଂ ବିସ୍ତରରେ ଶୋଇ ଦିଅନ୍ତୁ ଏବଂ ସେତେ ସମୟ ପର୍ଯ୍ୟନ୍ତ ଉଠିବେ ନାହିଁ, ଯେତେ ସମୟ ପର୍ଯ୍ୟନ୍ତ ଆପଣଙ୍କ କିସ୍ମତ ଆପଣଙ୍କୁ ସବୁ ସ୍ୱପ୍ନ ପୁରା କରିକି ନ ଦେଇଛି। ଆଉ ଏହା କରିପାରିବେନି, ତାହେଲେ କିସ୍ମତର କାନ୍ଦିବା ଛାଡ଼ିକି ଉଠ ଏବଂ କିଛି କରିକି ଦେଖାଅ, କାହିଁକି ନା ଜିନ୍ଦଗିରେ କିଛି ହାସିଲ କରିବା ପାଇଁ ଲୋକ ପାଖରେ ଜିଦ୍ ଏବଂ ପାଗଳପଣ ରହିବା ଜରୁରୀ ଅଟେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍, ସେୟାର, କମେଣ୍ଟ କରିକି ଜଣେଇବେ, କାହିଁକି ନା ଭାଇ, ତୁମର ଗୋଟିଏ ଲାଇକ୍ ଆମକୁ ବହୁତ ମୋଟିଭେଟ୍ କରିଥାଏ ଆଉ ଗୋଟେ ଭିଡ଼ିଓ ବନେଇବା ପାଇଁ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ।